ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଆଲି ଭାରତୀ। ଆଜିର ହେଡଲାଇନ୍ସ। ଉତ୍ତରପ୍ରଦେଶରେ ଆଜି ଆମିଷ ଖାଇବା ମନା। ନଭେମ୍ବର 25କୁ ନୋ ନନଭେଜ ଡେ ଘୋଷଣା କଲେ ରାଜ୍ୟ ସରକାର। ଜଣାଶୁଣା ସାଧୁ ଟିଏଲ୍ ବାସବାନୀଙ୍କ ଜୟନ୍ତୀ ପାଇଁ ଏହି ନିଷ୍ପତ୍ତି। ଭୟ ବଢାଉଛି ଚୀନରେ ବ୍ୟାପିଥିବା ନିମୋନିଆ। ଶିଶୁଙ୍କ ମଧ୍ୟରେ ବଢୁଛି ଶ୍ୱାସକ୍ରିୟା ଜନିତ ରୋଗ। ଭାରତକୁ ବିପଦ ନଥିବା କହିଲେ ସରକାର। ଇସ୍ରାଏଲ ହମାସ ଯୁଦ୍ଧଭୂମିରୁ ଆସିଲା ଭଲ ଖବର। ଯୁଦ୍ଧବିରତିର ପ୍ରଥମ ପର୍ଯ୍ୟାୟରେ 25 ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ସେପଟେ 39 ଜଣ ପାଲେଷ୍ଟାଇନ ବନ୍ଦୀଙ୍କୁ ଛାଡ଼ିଲା ଇସ୍ରାଏଲ। ସ୍ୱାଭାବିକ ହେଲା ଧବଳେଶ୍ୱରରେ ଦର୍ଶନ। ବଡ଼ ଓଷା ପାଇଁ ବାବାଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ଭିଡ଼। 14 ଦିନ ଧରି ସୁଡ଼ଙ୍ଗ ଭିତରେ 41 ଶ୍ରମିକ। କେବେ ଦେଖିବେ ବାହାର ଦୁନିଆ, ଚାହିଁ ବସିଛନ୍ତି ପରିବାର ସଦସ୍ୟ। ଉତ୍ତରକାଶୀ ଅଭିମୁଖେ ଭଗବାନଙ୍କ ପରିବାର। କିଏ ଗଢ଼ିବ ରାଜସ୍ଥାନରେ ସରକାର? ରାଜସ୍ଥାନ ବିଧାନସଭା ନିର୍ବାଚନରେ 199 ଆସନ ପାଇଁ ପଡ଼ିଲା ଭୋଟ। ଡିସେମ୍ବର 3ରେ ଆସିବ ଫଳାଫଳ। ନୀଳଗିରିରେ ଇଟାଭାଟି ମାଲିକଙ୍କ ଦୌରାତ୍ମ୍ୟ। ରାସ୍ତାରେ ମା ପୁଅଙ୍କୁ ଅଟକାଇ ମାଡ଼ ମାରି ବନ୍ଧୁକ ମୁନରେ ଲୁଟିଲେ ସୁନା ଚେନ୍। ଖଲିକୋଟରେ ଫୁଟିଲା ବୋମା। ପୂର୍ବ ଶତ୍ରୁତାରୁ ବିସ୍ଫୋରଣ, ଜଣେ ଗୁରୁତର, 3 ଆହତ। ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପରିବାରକୁ ଭେଟିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଉଦ୍ଧାର ନେଇ ପରିବାର ଲୋକଙ୍କୁ ଦେଲେ ସାନ୍ତ୍ୱନା। ପ୍ରଥମ ଥର ପାଇଁ ଭାରତରେ ଖେଳାଯିବ ଖେଲୋ ଇଣ୍ଡିଆ ପାରା ଗେମ୍ସ। ଦିଲ୍ଲୀରେ ଆୟୋଜିତ ହେବ ପ୍ରଥମ ସଂସ୍କରଣ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।